ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ପୁଣି ଥରେ ସୋମବାର ପ୍ରାର୍ଥନା ସଭା ମାଧ୍ୟମରେ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସିବା ଏବଂ ଈଶ୍ୱରଙ୍କର ବାକ୍ୟ ଶୁଣିବାର, ପ୍ରାର୍ଥନା କରିବାର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତେଣୁ ଆସନ୍ତୁ, ଆମମାନେ ପ୍ରାର୍ଥନାର ସହିତ ଆଜିର ଏହି ପ୍ରାର୍ଥନା ସଭାକୁ ଆରମ୍ଭ କରିବା। ସର୍ବମଙ୍ଗଳମୟ ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମେ ତୁମର ମହତ୍ ନାମର ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଅନୁଗ୍ରହ କରି, ଦୟାକରି ଏ ସୁନ୍ଦର ସନ୍ଧ୍ୟା ଆମମାନଙ୍କ ଜୀବନରେ ଦେଲ, ଯେପରି ତୁମ ସାନ୍ନିଧ୍ୟ ମଧ୍ୟକୁ ଆସିପାରିବୁ। ପ୍ରଭୁ, ଆମେ ଜାଣୁନାହୁଁ କେତେ ଦିନ ଏପରି ଭାବରେ ଆମମାନେ ଅନଲାଇନ୍ ଉପରେ ଡିପେଣ୍ଡ କରିବୁ। ଦିନକୁ ଦିନ ଯେପରି ପ୍ରଭୁ ବିଭିନ୍ନ ଜନରବ ହେଉଛି, ପ୍ରଭୁ ଖୋଲିବ, ଖୋଲିବ ନାହିଁ, ଭ୍ୟାକ୍ସିନ୍ ଆସିବ, ଭ୍ୟାକ୍ସିନ୍ ଆସିନାହିଁ, ଏଫେକ୍ଟିଭ ହେଉଛି, ହେଇନାହିଁ, ଏପରି ଭାବରେ ଦ୍ୱନ୍ଦ୍ୱ ମଧ୍ୟ ଦେଇ ଗତି କରୁଥିବା ବେଳେ ଏହି ବଡ଼ଦିନର ସମୟ ମଧ୍ୟରେ ଆମମାନେ ପ୍ରଭୁ ତୁମର ସାନ୍ନିଧ୍ୟ ମଧ୍ୟକୁ ଆସିଛୁ, ଯେପରିକି ଅନଲାଇନ୍ ମାଧ୍ୟମରେ ଆଜିର ସୋମବାର ପ୍ରାର୍ଥନା ସଭାରେ ଏକତ୍ର ହେଇପାରିବୁ। ପ୍ରଭୁ, ଏହି ସନ୍ଧ୍ୟା ଏକ ପ୍ରାର୍ଥନାର ସନ୍ଧ୍ୟା, ଏହି ସନ୍ଧ୍ୟା ଏକ ଈଶ୍ୱରଙ୍କର ବାକ୍ୟ ଚିନ୍ତା କରିବାର ସନ୍ଧ୍ୟା ଏବଂ ପ୍ରଭୁ, ଏ ସନ୍ଧ୍ୟାରେ ତୁମେ ପ୍ରତ୍ୟେକଙ୍କୁ କଥା କହିବ ବୋଲି ମଧ୍ୟ ଆମେ ବିଶ୍ୱାସ କରୁଛୁ। କାରଣ ଗତ ଦିନମାନଙ୍କରେ ତୁମେ ସେପରି କହିଛ, ଗତ ଦିନମାନଙ୍କରେ ତୁମେ ଆମମାନଙ୍କୁ ଆଶୀର୍ବାଦ କରିଛ, ଆଜି ମଧ୍ୟ ତୁମେ ଛାଡ଼ିବ ନାହିଁ। ସେହି ପ୍ରଭୁ ପରମେଶ୍ୱର ଆମମାନଙ୍କୁ କଥା କହିବେ, ଏହି ବିଶ୍ୱାସ ଆମମାନଙ୍କର ଅଛି। ପ୍ରଭୁ, ପ୍ରାର୍ଥନା କରୁଛୁ, ହେ ବାକ୍ୟ ରୂପୀ ପରମେଶ୍ୱର, ତୁମେ ଦେହବନ୍ତ ହେଇ ଆମମାନଙ୍କ ମଧ୍ୟରେ ଅଛ। ତୁମର ଉପସ୍ଥିତି ଆଜି ଆମମାନଙ୍କୁ କଥା କହିବ। ପ୍ରଭୁ, ଯାନ୍ତ୍ରିକ ତ୍ରୁଟିରୁ, କରେଣ୍ଟ ଏବଂ ନେଟୱାର୍କର ସମସ୍ତ ସମସ୍ୟାରୁ ତୁମେ ଆମମାନଙ୍କୁ ଉଦ୍ଧାର କର। ମତେ ଲୁଚା ହଜାଅ ପ୍ରଭୁ, ତୁମେ ଠିଆ ହୁଅ, କଥା କୁହ। ଆଜି ମୋର ବାକ୍ୟ ନୁହେଁ, ଜ୍ଞାନର ପ୍ରଦର୍ଶନ ନୁହେଁ କି ପୁରୁଣା ଅନୁଭୂତିରେ ବାକ୍ୟ କହିବାର ନୁହେଁ। ଆଜି ନୂଆ ଉଦ୍ଦୀପନା, ନୂଆ ଉଦ୍ଯୋଗ ଏବଂ ନୂଆ ଅଭିଷେକ ଦେଇ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ। ତୁମର ଆତ୍ମା ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କହୁ। ଯେତେ ତୁମ ଦାସ ଦାସୀ ବସିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ଆବଶ୍ୟକ ପୂରଣ କର, କର୍ଣ୍ଣ ଉନ୍ମୁକ୍ତ କର ତୁମର ବାକ୍ୟ ଶୁଣିବା ପାଇଁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ଆଜି ଏକ ଅତି ପରିଚିତ ଅଂଶ ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବାକୁ ଚାହେଁ। ମୁଁ ପ୍ରଭୁଙ୍କୁ ପଚାରୁଥିଲି, ପ୍ରଭୁ, ମୁଁ କ'ଣ ବାକ୍ୟ ଦେବି ଆଜି ସନ୍ଧ୍ୟାରେ? ଆଉ ସବୁବେଳେ ପ୍ରଭୁଙ୍କର ବାକ୍ୟ ବା ପ୍ରଭୁ କଥା କହନ୍ତି, ଆଉ ସେ ଯେତେବେଳେ କଥା କହନ୍ତି ଆମମାନଙ୍କୁ ଶୁଣିବା ଆବଶ୍ୟକ ରହିଛି। ତାଙ୍କୁ ଶୁଣିବା ପାଇଁ ହେଲେ ଅନେକ ବିଷୟର ଆବଶ୍ୟକ। ଏ ବ୍ୟସ୍ତବହୁଳ ଜଗତ ମଧ୍ୟରେ, ବ୍ୟସ୍ତବହୁଳ ଜୀବନ ମଧ୍ୟରେ, ଜୀବନର ଯାତ୍ରା ପଛରେ ଗୋଟେ ରାସ୍ତା ବା ଗୋଟେ ଆଉ ରେସ୍ରେ ଦୌଡ଼ିଲା ବେଳେ ଅନେକ ସମୟରେ ଆମେ ବିଭିନ୍ନ ଶବ୍ଦ ଶୁଣୁ, ତାରି ମଧ୍ୟରେ ଈଶ୍ୱରଙ୍କର ରବ ଶୁଣିବା ଆମମାନେ ଅବହେଳା କରିଥାଉ। ଆମମାନେ ଶୁଣିପାରିନଥାଉ ଈଶ୍ୱରଙ୍କର ବାକ୍ୟ। ଇଂରାଜୀରେ ଗୋଟେ ୱାର୍ଡ ଅଛି ଯାହାକି ଲିସେନ୍ ବୋଲି, ପୁରା ବାଇବଲରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ଥର ବ୍ୟବହାର କରାଯାଇଛି। ଶୁଣ, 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 ପ୍ରାୟ 350 ଥର ବ୍ୟବହାର କରାଯାଇଛି ବାଇବଲରେ ଏହି ଶବ୍ଦଟି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଶୁଣିବା ପାଇଁ ସେ ଗୁରୁତ୍ୱ ଦିଅନ୍ତି। ତେଣୁ ଆଜିର ପ୍ରସଙ୍ଗ ହେଲା ପ୍ରଭୁଙ୍କୁ ଶୁଣିବା ବା ପ୍ରଭୁଙ୍କର ସ୍ୱର ଶୁଣିବା। ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ଆମେ ତାଙ୍କୁ ଜାଣିଛୁ, ଆମେ ତାଙ୍କୁ ପ୍ରେମ କରୁଛୁ, ଆମେ ତାଙ୍କର ସନ୍ତାନ ଅଟୁ, କିନ୍ତୁ ଆମେ ତାଙ୍କର ସ୍ୱର ଶୁଣିପାରିନଥାଉ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁଙ୍କର ସିଧାସଳଖ ତାଙ୍କର ସ୍ୱର କେତେ ଜଣ ଶୁଣିଲେ। ଆଦମ ହବା ହେଉନ୍ତୁ, ଅବ୍ରାହମ ହେଉନ୍ତୁ, ଯାକୁବ ହେଉନ୍ତୁ, ମୋର ପ୍ରିୟ ବନ୍ଧୁମାନେ, ସେମାନେ ଶୁଣିଲେ। ମୋଶା ତ କଥାବାର୍ତ୍ତା କରୁଥିଲେ ତାଙ୍କ ସହିତ। ପ୍ରେରିତ ପାଉଲ ବୋଲନ୍ତୁ, ଆୟୁବ ବୋଲନ୍ତୁ, ସେମାନେ ସିଧାସଳଖ ଈଶ୍ୱରଙ୍କର ରବ ଶୁଣିଲେ। ଯୋନସଙ୍କୁ ପ୍ରଭୁ କଥା କହିଲେ।
ଯିରିମିୟଙ୍କୁ ପ୍ରଭୁ କଥା କହିଲେ, ଯିଶାଇୟଙ୍କୁ ପ୍ରଭୁ କଥା କହିଲେ, ଭବିଷ୍ୟତ ବକ୍ତାମାନଙ୍କୁ ଡାଇରେକ୍ଟଲି ସେ କଥା କହୁଥିଲେ। ତାଙ୍କର ସ୍ୱର ସେମାନେ ଶୁଣିଥିଲେ। ସେମାନେ ମେସେଜ ଶୁଣି ନଥିଲେ, କିନ୍ତୁ ସେମାନେ ତାଙ୍କର ସ୍ୱର ଶୁଣିଥିଲେ। ସାମୁଏଲ ଜାଣିପାରୁନଥିଲେ ଯେ ପ୍ରଭୁଙ୍କର ସ୍ୱର କେମିତି ଲାଗୁଥିବ। ଛୋଟ ପିଲା ହେଇଥିବାରୁ ସେ ଜାଣିପାରିନଥିଲେ ଯେ ପ୍ରଭୁ ତାଙ୍କୁ ଡାକୁଛନ୍ତି ବୋଲି। ପ୍ରଭୁ ତାଙ୍କୁ ଡାକୁଛନ୍ତି ବୋଲି ସେ ବୁଝିପାରିନଥିଲେ। ଏଲି ଯାଜକ ତାଙ୍କୁ ବୁଝେଇଲେ ଯେ ଦେଖ, ଆଉ ଯଦି ସେ ଡାକୁଛନ୍ତି ତେବେ କହିବୁ, ହେ ପ୍ରଭୁ, ତୁମର ଦାସ ଶୁଣୁଅଛି। କାରଣ ସେ ବୁଝିଲେ ଏହା ପ୍ରଭୁ ତାଙ୍କୁ ଡାକୁଛନ୍ତି। ପ୍ରଭୁଙ୍କର ସ୍ୱର ଚିହ୍ନିବା, ଧୈର୍ଯ୍ୟର ସହିତ ଶୁଣିବା ବଡ଼ ଆଶୀର୍ବାଦର ବିଷୟ ଅଟେ। ପ୍ରଭୁ ଯୀଶୁ ଦିନେ ଗୋଟେ ଗ୍ରାମକୁ ଗଲେ, ଯାହାକି ଲୂକ ପୁସ୍ତକ 10 ଅଧ୍ୟାୟ ତାର 38 ପଦ। ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋ ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ସେ ହେଉଛି ତାଙ୍କ ପାଦ ତଳେ ବସି ତାଙ୍କର ସ୍ୱର ଶୁଣିବା, ଈଶ୍ୱରଙ୍କର ରବ ଶୁଣିବା, ପ୍ରଭୁଙ୍କର ସ୍ୱର ଶୁଣିବା, ତାହା ହେଉଛି ଉତ୍ତମ ଭାଗ, ଜୀବନର ଆଶୀର୍ବାଦର ଅଂଶ। ଆଜି ଯାହାକୁ ଦେଖିଲେ କାନ ପର୍ଯ୍ୟନ୍ତ ୱାଇରିଂ ହେଇଥିବ, ମୋବାଇଲ ଦେଖାଯାଉନଥିବ। ବେଳେବେଳେ ଏମିତି ଲାଗେ କ'ଣ ଭଟର ଭଟର ହେଇକିରି ଯାଉଛନ୍ତି। ବାଇକ୍ ଚାଲିଥିବ, କିଛି ଦେଖାଯାଉନଥିବ, ଗପି ଗପି ଚାଲୁଥିବେ। ମର୍ଣ୍ଣିଂ ୱାକ୍ରେ ଗଲାବେଳେ ସମସ୍ତଙ୍କ କାନରେ ୱାଇରିଂ ହେଇଥିବ, ମୋର କାନରେ ବି ୱାଇରିଂ ହେଇଥାଏ। ଆମେ ଶୁଣୁଥାଉ, ଅନେକ ବିଷୟ ଶୁଣିବା, ଅନେକ ବିଷୟ କହିବାର ବ୍ୟସ୍ତତା ମଧ୍ୟରେ ଆମେ ଈଶ୍ୱରଙ୍କର ରବ ଶୁଣିବା ପାଇଁ ଆଜି ଅବହେଳା କରିଦେଇଛୁ। ଈଶ୍ୱରଙ୍କର ରବ ଶୁଣିବା ପାଇଁ ପ୍ରଭୁ ବହୁତ ଗୁରୁତ୍ୱ ଦେଇଛନ୍ତି। ନୂତନ ନିୟମରେ ପ୍ରାୟ 15 ଥର ସେ ଶୁଣିବାର ଗୁରୁତ୍ୱକୁ ସେ ପ୍ରକାଶ କରିଛନ୍ତି। କାରଣ ଆମେ ସମସ୍ତେ ପ୍ରେମ କରୁ ପ୍ରଭୁଙ୍କୁ, କିନ୍ତୁ ଅନେକ ସମୟରେ ଶୁଣି ପାରିନଥାଉ। ମାର୍ଥା ପ୍ରଭୁଙ୍କୁ ପ୍ରେମ କରୁଥିଲେ, ସେବା କରିବା ପାଇଁ ଯତ୍ନ ନେଲେ, ଚେଷ୍ଟା କରୁଛନ୍ତି ତାଙ୍କୁ ସନ୍ତୋଷ କରିବା ପାଇଁ ବା ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ତାଙ୍କର ବାକ୍ୟ ଶୁଣିବାରୁ ବଞ୍ଚିତ ହେଲେ। ତାଙ୍କର ମୁଖ ନିଃସୃତ ବାକ୍ୟ, ସେ ସ୍ୱର ଶୁଣିବାରୁ ସେ ବଞ୍ଚିତ ହେଇଥିଲେ। ତେଣୁକରି ପ୍ରଭୁ କହିଲେ, ତୁମେ ଅନେକ ବିଷୟରେ ବ୍ୟସ୍ତ ଅଛ। ତେବେ ଆପଣ କହିବେ, ଏହି ମହାମାରୀ ସମୟରେ ଆମେ ସବୁବେଳେ ବାକ୍ୟ ଶୁଣୁଛୁ, ଅନେକ ସମୟରେ ଆମେ ଶବ୍ଦ ଶୁଣୁ, କ'ଣ କହିଲେ ତାହା ଶୁଣୁ, କିନ୍ତୁ ମେସେଜଟାକୁ ଇଗ୍ନୋର କରିଦେଇଥାଉ। ମେସେଜଟାକୁ ଆମେ ଇଗ୍ନୋର କରିଦେଇଥାଉ, କେବଳ ଶବ୍ଦ, ତାର ସୌନ୍ଦର୍ଯ୍ୟ, ସେଥିରେ ଆମେମାନେ ଭାସି ଯାଇଥାଉ। କି ପଏଣ୍ଟ କହିଲେ, କେଡ଼େ ସୁନ୍ଦର କହିଲେ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଶୁଣିବା କଥାକୁ ବହୁତ ଗୁରୁତ୍ୱ ଦେଇଛନ୍ତି, ଯାହାକି ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟରେ ଆପଣମାନେ ଦେଖିବେ, ଯେ ମୋର ବାକ୍ୟ ଶୁଣେ ଓ ପାଳନ କରେ। ନ ଶୁଣିଲେ ପାଳନ କରିବ କେମିତି? ନ ଶୁଣିଲେ ହୃଦୟ ମଧ୍ୟକୁ ସେ ବାକ୍ୟ ଯିବ କେମିତି? ତେଣୁ ଶୁଣିବା। ଯଦି ଆମେ ମାଥିଉ ପୁସ୍ତକ ତାର 13 ଅଧ୍ୟାୟକୁ ଯିବା, ସେଇ ସ୍ଥାନରେ ଆପଣମାନେ ଦେଖିବେ ବୀଜ ବୁଣାଳିର ଦୃଷ୍ଟାନ୍ତ କଥା ସେ କହିଲେ।
ବୀଜ ବୁଣାଳିର ଦୃଷ୍ଟାନ୍ତ କହୁ କହୁ ଶିଷ୍ୟମାନେ ବୁଝିପାରିଲେ ନାହିଁ। ତାଙ୍କୁ ଗୁପ୍ତରେ ଯାଇକି ପଚାରୁଛନ୍ତି, ପ୍ରଭୁ, ଏ ଦୃଷ୍ଟାନ୍ତର ଅର୍ଥ କ'ଣ? ସେତେବେଳେ ସେ ଦୃଷ୍ଟାନ୍ତ କଥା ସେ ବୁଝେଇ ଦଉଛନ୍ତି। ଆଉ ସେ କହୁଛନ୍ତି ଯେ ଯେ ମୋର ବାକ୍ୟ ଶୁଣେ, ମୋର ବାକ୍ୟ ଶୁଣେ, ମୋର ବାକ୍ୟ ଶୁଣେ। 18 ପଦରୁ ଆପଣମାନେ ପଢିବେ, 19 ପଦରେ ଲେଖା ଅଛି, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ। 20 ପଦରେ ଲେଖା ଅଛି, ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ। 22 ପଦରେ ଲେଖା ଅଛି, ଯେ ବାକ୍ୟ ଶୁଣେ ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ। କିନ୍ତୁ 23ରେ ଯେ ବାକ୍ୟ ଶୁଣି ବୁଝେ, ପ୍ରକୃତରେ ଫଳ ଫଳେ, କେହି 100 ଗୁଣ, କେହି 60 ଗୁଣ, କେହି 30 ଗୁଣ, ସେହି ଜଣକ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ। ବୀଜ ବୁଣାଳିର ଦୃଷ୍ଟାନ୍ତର ମୁଖ୍ୟ ବିଷୟ ହେଲା, ବୀଜ ଯେତେବେଳେ କି ବିଭିନ୍ନ ଭୂମିରେ ପଡୁଛି, ବିଭିନ୍ନ ହୃଦୟକୁ ବୁଝେଇଲେ ମଧ୍ୟ ଶୁଣିବାର ଉପରେ ରହିଛି। ସେମାନଙ୍କର ଗୁରୁତ୍ୱ ଶୁଣିବା ଉପରେ ରହିଛି। ଶୁଣି କିଏ ପାଳୁନାହିଁ, ଶୁଣି କିଏ ତାକୁ ଗ୍ରହଣ କରିପାରୁନାହିଁ, ଶୁଣିକିରି ତାକୁ କେହି ମାନୁନାହିଁ। ଶୁଣିକିରି କେତେ ଜଣ ମାନିଲେ ବା ପାଳନ କଲେ, ସେମାନେ ହିଁ କଣ ନା ସେମାନେ ହିଁ ଉତ୍ତମ ଭୂମି ସଦୃଶ। ମାଥିଉ ପୁସ୍ତକ ତାର 7 ପର୍ବରେ କହିଲେ, ଯେ ଶୁଣିକିରି ପାଳନ କରେ ସେ ପ୍ରସ୍ତର ଉପରେ, ପଥର ଉପରେ ଗୃହ ନିର୍ମାଣକାରୀ ତୁଲ୍ୟ। ସେହିପରି ଯଦି ସେଇ ବାଳୁଙ୍ଗାର ଦୃଷ୍ଟାନ୍ତ ମଧ୍ୟ ପ୍ରଭୁ କହିଲେ, ସେଥିରେ ମଧ୍ୟ ପ୍ରଭୁ ଆଉ ଯେତେବେଳେ କହୁଛନ୍ତି ଯେ ବାଳୁଙ୍ଗା ହେଉଛି ଯେଉଁମାନେ କି ଈଶ୍ୱରଙ୍କର ସନ୍ତାନମାନେ ନୁହନ୍ତି, ଯାହାକି ଶୟତାନ ଆଣିକିରି ରାତ୍ରିରେ ବୁଣି ଦିଏ, ସେ ଶତ୍ରୁ। କିନ୍ତୁ ଉତ୍ତମ ବୀଜ ହେଉଛନ୍ତି ସେମାନେ ଯେ ଉତ୍ତମ ବିହନ ଯେ ବୁଣନ୍ତି ସେ ମନୁଷ୍ୟ ପୁତ୍ର, କ୍ଷେତ ହେଉଛି ଜଗତ, ଭଲ ବିହନ ହେଉଛି ରାଜ୍ୟର ସନ୍ତାନ। ବାଳୁଙ୍ଗା ପାପାତ୍ମାର ସନ୍ତାନ ମାନେ ବୋଲି କୁହାଗଲା। କିନ୍ତୁ ଶେଷରେ ଆପଣ ଦେଖିବେ, ଶେଷରେ ଯେତେବେଳେ 43 ପଦରେ ଆପଣମାନେ ଦେଖିବେ, ସେଥିରେ ଲେଖା ଅଛି, ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। ଯାହାର କାନ ଅଛି ସେ ଶୁଣୁ। ଆମର କାନ ଥିବାରୁ ମଧ୍ୟ ଶୁଣି ପାରୁନଥିବାରୁ ଆଜି ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ପ୍ରଦାନ କରୁଛନ୍ତି। ମାର୍ଥାର କାନ ଥାଇ ମଧ୍ୟ ସେ ଶୁଣି ପାରିଲେ ନାହିଁ, ତେଣୁକରି ପ୍ରଭୁ ସେ ବାକ୍ୟ ଦେଲେ ଯେ ସେ ଶୁଣୁଅଛି। ସେ ଈଶ୍ୱରଙ୍କର ପାଦ ତଳେ ବସି ତାହାଙ୍କର ବାକ୍ୟ ଶୁଣୁଥିବା କଥା ପବିତ୍ର ଆତ୍ମା ପ୍ରକାଶ କରୁଛନ୍ତି। ଆମେ କେତେ ଦୂର ଶୁଣୁଛୁ ଈଶ୍ୱରଙ୍କର ସ୍ୱର? ପ୍ରଭୁଙ୍କୁ ଆମେ କେତେ ଶୁଣି ପାରୁଛୁ? ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କୁ ଶୁଣିବାର ଆବଶ୍ୟକ ରହିଛି। ପ୍ରଭୁ ମଧ୍ୟ ଦୃଷ୍ଟାନ୍ତ ମାଧ୍ୟମରେ ମାଥିଉ 25 ପର୍ବର କଥା ଯେତେବେଳେ ନିର୍ବୁଦ୍ଧି କନ୍ୟା ଏବଂ ସୁବୁଦ୍ଧି କନ୍ୟାଙ୍କର ବିଷୟରେ କହିଲେ, ଦୁହେଁ ଶୁଣିଲେ, ଶୁଣିଲେ ସତ, କିନ୍ତୁ ତାର ରିଆକ୍ସନ ବା କେମିତି କିଏ ପାଳନ କଲା ତାହା ଆପଣମାନେ ତାର ଫଳାଫଳ ଅତି ସୁନ୍ଦର ଭାବରେ ଜାଣନ୍ତି। ସେମାନେ ଶୁଣିଥିଲେ, ଅତି ଯତ୍ନର ସହିତ ଶୁଣିଥିଲେ। ଯେତେବେଳେ ଆମମାନେ ଈଶ୍ୱରଙ୍କର ରବ ଶୁଣିବା, ତେବେ ଯାଇ ଆମମାନେ ଆତ୍ମିକ ଜୀବନର ବୃଦ୍ଧି ହେବ ଏବଂ ଆତ୍ମିକ ଆଶୀର୍ବାଦ ସବୁ ଆମମାନଙ୍କର ଜୀବନ ମଧ୍ୟକୁ ଆସିବ। ଈଶ୍ୱରଙ୍କର ପବିତ୍ର ବାକ୍ୟ ସୁସମାଚାର ହେଉ କି ପ୍ରକାଶିତ ପୁସ୍ତକର ସପ୍ତ ମଣ୍ଡଳୀକୁ ହେଉ, ପ୍ରଭୁ ଏବଂ ପବିତ୍ର ଆତ୍ମା ଏହି କଥା ପ୍ରକାଶ କରନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଆତ୍ମା ଯାହା କହୁଅଛନ୍ତି ସେ ଶୁଣୁ। 7 ଗୋଟି ମଣ୍ଡଳୀକୁ ପ୍ରଭୁ ଏହି କଥା ପ୍ରକାଶ କରୁଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ବର୍ତ୍ତମାନ ଶୁଣିବାର ସମୟ ମୋର ପ୍ରିୟ ବନ୍ଧୁମାନେ, କାରଣ ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ ବୋଲି ବାକ୍ୟରେ ଲେଖା ଅଛି। ଯାତ୍ରା ପୁସ୍ତକ 15 ପର୍ବର 26 ପଦ ଯଦି ଆପଣମାନେ ପଢିବେ, ମହାମାରୀ, ଦୁଃଖ, କଷ୍ଟ, ରୋଗ ଆସିବାର କାରଣ ମଧ୍ୟ ଈଶ୍ୱରଙ୍କର ରବ ନ ଶୁଣିବାରୁ। ତେଣୁକରି ମୋଶା କହିଲେ, ଯଦି ତୁମେ ଈଶ୍ୱରଙ୍କର ରବ ଶୁଣିବ, ଈଶ୍ୱରଙ୍କର ରବ ଶୁଣିବା ଗୋଟେ ବଡ଼ ଆଶୀର୍ବାଦର ଆରମ୍ଭ, ଆଶୀର୍ବାଦର ଆରମ୍ଭ। ମୋର ପ୍ରିୟ ବନ୍ଧୁମାନେ, ମୁଁ 3 ଗୋଟି ବିଷୟ ଅତି ସଂକ୍ଷେପରେ ଆପଣମାନଙ୍କର ସମ୍ମୁଖରେ ରଖିବି, ଟିକିଏ ବୁଝେଇ ଦେବାକୁ ଚେଷ୍ଟା କରେ।
ଶୁଣିବା ଅର୍ଥ କ'ଣ? କେମିତି ଆମେ ପ୍ରଭୁଙ୍କୁ ଶୁଣିବା? ତାପରେ ଆମମାନେ କେମିତି ଜାଣିବା ଯେ ଆମେ ଶୁଣିଲୁ ବୋଲି? ଆମେ କେମିତି ଜାଣିବା ଆମେ ଶୁଣିଲୁ ବୋଲି? ଏଇ ଶୁଣିବାର ଅର୍ଥ କ'ଣ? କେମିତି ଆମେ ଶୁଣିପାରିବା? କେମିତି ଆମେ ଶୁଣିପାରିବା ପ୍ରଭୁଙ୍କର ସ୍ୱର ବା ଶୁଣିବା ସାଧାରଣ ଅର୍ଥ କ'ଣ ଅଟେ? ପ୍ରଥମ ବିଷୟ ହେଲା, ଶୁଣିବାର ପାଇଁ ହେଲେ ଗୋଟେ ସ୍ୱତଃ ପ୍ରବୃତ୍ତ ଇଚ୍ଛା ରହିବା ଦରକାର। ଶୁଣିବା ପାଇଁ ଇଚ୍ଛା। ସକାଳ ଉଠୁ ଉଠୁ ଭୋରରୁ ଯେତେବେଳେ ଆମମାନେ ମର୍ଣ୍ଣିଂ ୱାକ୍ ପାଇଁ ଯାଉ, ସେଇ ସମୟରେ କେମିତି ଗୀତ ଶୁଣିଲେ ଆମ ସ୍ପିଡ ବଢ଼ିବ, ତାହା ଆମମାନେ ଚିନ୍ତା କରିଥାଉ। ଅନେକ ସମୟରେ ମୁଁ ଚେଷ୍ଟା କରିଛି ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ, କିନ୍ତୁ ଏମିତି ମଜିଯାଏ ବେଳେବେଳେ ମୁଁ ଚିନ୍ତା କରୁଛି ଚାଲୁଛି ବୋଲି, କିନ୍ତୁ ମୁଁ ଚାଲୁଥାଏ ପିମ୍ପୁଡ଼ି ପରି। ଅନେକ ଭାଇମାନେ ରାସ୍ତାରେ ଦେଖି ମୋତେ କୁହନ୍ତି, "ପାଷ୍ଟର ବାବୁ, ଏତେ ସ୍ଲୋ କ'ଣ ଚାଲୁଛନ୍ତି?" କିନ୍ତୁ ମୁଁ ସେ ଈଶ୍ୱରଙ୍କର ବାକ୍ୟର ମାଧୁର୍ଯ୍ୟରେ ବା ଈଶ୍ୱରଙ୍କର ବାକ୍ୟର ତତ୍ତ୍ୱ ମଧ୍ୟରେ ଏମିତି ହଜି ଯାଇଥାଏ, ମୋର ଚାଲିବା କଥାକୁ ମୁଁ ପାଶୋରି ଯାଏ। ତାପରେ ଜଣେ ମୋତେ କହିଲେ ଯେ ନାଇଁ, ଆପଣ ଟିକେ ସ୍ପିଡ ମ୍ୟୁଜିକ ଶୁଣନ୍ତୁ। କେମିତି ସ୍ପିଡ ମ୍ୟୁଜିକ? ଯେ ଖ୍ରୀଷ୍ଟିଆନ ସମ୍ବଲପୁରୀ ଗୀତ ଶୁଣନ୍ତୁ। ଯେତେବେଳେ ମୁଁ ତାକୁ ଶୁଣିବାକୁ ଆରମ୍ଭ କଲି, ଚାଲିବି କ'ଣ, ନାଚିବାକୁ ଆରମ୍ଭ କଲି। ଅଜଣାତରେ କେତେବେଳେ ହାତ ଗୋଡ଼ ଟିକେ ଭଙ୍ଗି ବଦଳିଗଲା। ମୋର କହିବାର ଅର୍ଥ ହେଲା, ଶୁଣିବାକୁ ହେଲେ ଆମମାନଙ୍କର ସ୍ୱତଃ ପ୍ରବୃତ୍ତ ଇଚ୍ଛା ଦରକାର, ତେବେ ଯେ ଆମେ ଶୁଣିପାରିବା। ଯାହାର ଶୁଣିବାର ଇଚ୍ଛା ନଥାଏ, ଗିର୍ଜାରେ ଆସିକି ବସିଲେ ମଧ୍ୟ, ପ୍ରିୟ ବନ୍ଧୁମାନେ, ସେମାନଙ୍କର ଭାବଭଙ୍ଗୀକୁ ଦେଖିଲେ, ସେମାନଙ୍କର ବ୍ୟବହାରକୁ ଦେଖିଲେ ପୁଲପିଟ ଉପରେ ବହୁତ କଷ୍ଟ ଲାଗେ। ବେଳେବେଳେ ବାପା ମା ଜନ୍ମଦିନ ପ୍ରୋଗ୍ରାମ କରି ଆପଣମାନଙ୍କୁ ଡାକିଥିବେ, ମୋତେ ଡାକିଥିବେ, ବାକ୍ୟ ଦିଆ ଚାଲିଥିବ, କିନ୍ତୁ ଏତେ ଦିନ ପରେ ଲକଡାଉନ ସରିଛି ବୋଲି ଏତେ ଗପସପ ହଉଥିବେ ଯେ ବାକ୍ୟ ଦେବା ଲୋକ ଭାବିବ, ନାଇଁ, ଏତିକିରେ ରଖିଦେବାଟା ଭଲ। କାହିଁକି? ସେମାନେ ତ ଈଶ୍ୱରଙ୍କର ବାକ୍ୟକୁ ଶୁଣୁନାହାନ୍ତି। କିନ୍ତୁ ଆପଣ ସିନା ଶୁଣିବା ପାଇଁ ଇଚ୍ଛା କରିନାହାନ୍ତି, ବାପା ମା ଯେଉଁ ପିଲାମାନଙ୍କୁ ନେଇକିରି ଉତ୍ସର୍ଗ କରୁଛନ୍ତି, ଡାକିଛନ୍ତି ଜଣେ ପ୍ରଭୁଙ୍କର ଦାସ କିଛି କହିବେ ବୋଲି, ମୋର ପ୍ରିୟ ବନ୍ଧୁମାନେ, ସେମାନେ ମଧ୍ୟ ଶୁଣି ପାରୁନାହାନ୍ତି। ଖ୍ରୀଷ୍ଟୀୟ ସମାବେଶ ସବୁ ଆଜି ବିଶୃଙ୍ଖଳାର ସମାବେଶ। ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ଯଦି ଆମେ ସ୍ୱତଃପ୍ରବୃତ୍ତ ଇଚ୍ଛା ନ ହେବ, ତେବେ ଆମେ ଶୁଣିପାରିବା ନାହିଁ। ଦ୍ୱିତୀୟ ବିଷୟ ହେଲା, ଏକ ଦୃଢ଼ ନିଷ୍ପତ୍ତି ନେବାର ଆବଶ୍ୟକ। ମେଣ୍ଟାଲି, ଇମୋସନାଲି, ଧ୍ୟାନ ଏବଂ ଭାବପ୍ରବଣତା ସବୁକୁ ଯଦି ଆମମାନେ ଗୋଟେ ଦୃଢ଼ ନିଷ୍ପତ୍ତି ନେଇକରି ଏକାଗ୍ର ଭାବରେ ଫୋକସ୍ କରିବା, ତେବେ ଶୁଣିପାରିବା। ଆମର ଫୋକସ୍ ଥାଏ କ'ଣ? ସାଇଲେଣ୍ଟ ମୁଡରେ ଥିଲେ ମଧ୍ୟ ଯେତେବେଳେ ମେସେଜ ଆସିବ, ସାଙ୍ଗେ ସାଙ୍ଗେ ଲାଇଟ୍ ଜଳିବ। ଆପଣ ଗିର୍ଜା ଘର ହେଇଥାନ୍ତୁ କି ଅନ୍ୟ କୌଣସି ସ୍ଥାନରେ ହେଇଥାନ୍ତୁ, ଆପଣମାନେ ନିଶ୍ଚିତ ଭାବରେ କ'ଣ କରିବେ? ଦେଖିବେ ଯେ କ'ଣ ଆସିଗଲା ମେସେଜ ବୋଲି। ଏତେ ଭୟଙ୍କର ମେସେଜ ନାହିଁ, ଯୀଶୁ ଆସୁଛନ୍ତି ବୋଲି ସେ ମେସେଜଠୁ ଆଉ କ'ଣ ବଡ଼ ମେସେଜ ଅଛି କି? ସତେ ଯେମିତି ଯୀଶୁ ପଳେଇ ଆସୁଛନ୍ତି, ମତେ ଛାଡ଼ିକିରି ଚାଲିଯିବେ। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଦେଖିଦଉ କ'ଣ ସେ ମେସେଜ ଆସିଥିବ। କୋଉଠି ଅଛ? ଲଞ୍ଚ କରି ସାରିଲ? ପ୍ରିୟ ବନ୍ଧୁମାନେ, ଦୃଢ଼ ନିଷ୍ପତ୍ତି ଯେତେବେଳେ ଆମମାନେ ନେବା, ସ୍ଥିର ଭାବରେ ଯଦି ଆମମାନେ ଶୁଣିବାକୁ ଚେଷ୍ଟା କରିବା, ତେବେ ଶୁଣିପାରିବା, ତେବେ ଯାଇ ଆମମାନେ ଶୁଣିପାରିବା। ଅନେକ ସମୟରେ ଆମମାନେ ଦୃଢ଼ ନିଷ୍ପତ୍ତି ନେଇନଥାଉ, ଶୁଣିବା ପାଇଁ ଆମର ଇଚ୍ଛା ନଥାଏ। ଆଜିକାଲି ତ ବିଭିନ୍ନ ଫଙ୍କସନ ମାନଙ୍କରେ, ମ୍ୟାରେଜ ଫଙ୍କସନ ହଉ, ଜନ୍ମଦିନର ଫଙ୍କସନ ହଉ, ଏ ସମସ୍ତରେ କେହି ବାଇବଲ ଧରିବାକୁ ଇଚ୍ଛା କରୁନାହାନ୍ତି। ବାଇବଲ ଧୂଳି ଧୂସର ହେଇଗଲାଣି। ମୋର ପ୍ରିୟ ବନ୍ଧୁମାନେ, ଆମେ ପ୍ରଚାରକ ହେଇଥିବାରୁ ବାଇବଲ ଛଡ଼ା ଆମର ଆଉ କ'ଣ ଉପାୟ ଅଛି? ତେବେ କ'ଣ ଶୁଣିବା ପାଇଁ ଆମେ ଇଚ୍ଛା କରୁଛୁ? ନିଷ୍ପତ୍ତି ଆମେ କେମିତି ନେଇଛୁ? ଗୋଟେ ଡିଟର୍ମିନେସନ ଆମର ରହିବା ଦରକାର। ମୁଁ ଶୁଣିବି, ଯାହା ହେଲେ ମଧ୍ୟ, ସେ ଯେଉଁ ବକ୍ତା ହେଲେ ମଧ୍ୟ ଶୁଣିବି ବୋଲି ଯଦି ଆଗ୍ରହ ଦେଖେଇବେ, ତେବେ ନିଶ୍ଚିତ ସେ ବାକ୍ୟ ଉତ୍ତମ ଲାଗିବ। ତୃତୀୟ କଥା ହେଲା, ଆମେ ଶୁଣିପାରିବା ଯେବେ ଆମେ ନିଜର ସ୍ୱାର୍ଥକୁ ମାରିବା। ନିଜକୁ ଯେତେବେଳେ ମାରିବା, ତେବେ ଆମେ ଶୁଣିପାରିବା। ନିଜର ସ୍ୱାର୍ଥକୁ ନିସ୍ୱାର୍ଥ ଯେତେବେଳେ ହେବା, ଆମର ସେଲ୍ଫକୁ ଯେତେବେଳେ ଆମମାନେ କି ଦାବି ଦେବା, ତେବେ ଯାଇ ଆମମାନେ ଶୁଣିପାରିବା। ଏ କିଏ ମୋ ପ୍ରଚାର କରିବ, ମୁଁ ପୁଣି ତାର ବାକ୍ୟ ଶୁଣିବି? ଏ କଣ ଆମମାନଙ୍କୁ ଶିକ୍ଷା ଦେବ ଆଉ ଆମେ ତାର ବାକ୍ୟ ଶୁଣିବୁ? ଏପରି ଚିନ୍ତାଧାରା ଯେତେବେଳେ ଆମେ ନେଇକିରି ଆସିବା, ତେବେ ନିଶ୍ଚିତ ଭାବରେ ଆମେ ଶୁଣିବା ନାହିଁ। ତାହା ଈଶ୍ୱରଙ୍କର ବାକ୍ୟ, କୌଣସି ପାଳକର ବାକ୍ୟ ନୁହେଁ କି ବକ୍ତାଙ୍କର ବାକ୍ୟ ନୁହେଁ। ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ହେଲେ ନିଜକୁ ମାରିବାକୁ ପଡ଼ିବ। ମୁଁ ଯଦି ଆଜି ଅନ୍ୟର ବାକ୍ୟ ଶୁଣିବି, ତେବେ ମୁଁ କିଏ ମୁଁ ଭୁଲି ଯିବାକୁ ପଡ଼ିବ, ତେବେ ଯାଇ ମୁଁ ଶୁଣିପାରିବି ତାର ବାକ୍ୟ। ପ୍ରଥମ ରାଜାବଳୀ 19 ପର୍ବରେ ଆପଣମାନେ ଦେଖନ୍ତୁ, ଏଲିୟ ଭବିଷ୍ୟତ ବକ୍ତା ଏପରି ନିରୁତ୍ସାହ ହେଇଥିଲେ ଯେ ଆଉ କାହାର କଥା ଶୁଣିବା ପାଇଁ ସେ ପ୍ରସ୍ତୁତ ନଥିଲେ। ସେ କହିଲେ, ମୁଁ ମରିବି, ମତେ ନେଇଯାଅ। ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ଆଉ ସେ ପ୍ରସ୍ତୁତ ନଥିଲେ। ଜୁନସଙ୍କର ମସ୍ତକ ଉପରେ ଥିବା ସେହି ଲତାଟି ଯେତେବେଳେ ପ୍ରଭୁ ପୋକ ଲଗାଇ କାଟିଦେଲେ, ସେତେବେଳେ ମଧ୍ୟ ସେ ମରିଯିବା ପାଇଁ ପ୍ରସ୍ତୁତ ଥିଲେ, ଶୁଣିବା ପାଇଁ ନାରାଜ, ଶୁଣିବା ପାଇଁ ନାରାଜ। ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ଆମମାନେ ମଧ୍ୟ ଠିକ ସେହି ପ୍ରକାରେ ଏଲିୟ ଅପେକ୍ଷା କରିଥିଲେ ଗୋଟେ ବଡ଼ ଘଟଣାଟେ ଘଟୁ ବୋଲି। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ସେବା କାର୍ଯ୍ୟ ମଧ୍ୟରେ don't go after dynamic thing. ବଡ଼ ବଡ଼ ବିଷୟକୁ ଆଶା କରି ଆପଣ ଦୌଡ଼ନ୍ତୁ ନାହିଁ, କିନ୍ତୁ ଛୋଟ ସ୍ୱର, କୋମଳ ସ୍ୱର, ଈଶ୍ୱରଙ୍କର ସ୍ୱର ଶୁଣନ୍ତୁ। ଆପଣଙ୍କର ସେବା କାର୍ଯ୍ୟ, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ବ୍ୟକ୍ତିଗତ ଜୀବନ ଶାନ୍ତି ଏବଂ ଆନନ୍ଦମୟ ହେବ ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା। ଯେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କର ବାକ୍ୟକୁ ଶୁଣି ପାଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନ୍ୟ ସତ୍ୟକୁ ଆପଣ ସେ ଭିତରେ ପ୍ରବେଶ କରାନ୍ତୁ ନାହିଁ। ତ କେମିତି ଆମେ ଶୁଣିବା? ଶୁଣିବାର ଅର୍ଥ କ'ଣ ନା, ଆମେ ସ୍ୱତଃପ୍ରବୃତ୍ତ ଇଚ୍ଛା କରିବା ଦରକାର, ଦୃଢ଼ ନିଷ୍ପତ୍ତି ନେବା ଦରକାର, ତୃତୀୟରେ ନିଜର ସ୍ୱାର୍ଥକୁ ମାରିବା ଦରକାର, ତେବେ ଉତ୍ତମ ଭାବରେ ଶୁଣିପାରିବା। ଦ୍ୱିତୀୟ ବିଷୟ ମୁଁ କହିବି, କେମିତି ଆମମାନେ ପ୍ରଭୁଙ୍କୁ ଶୁଣିବା। ପ୍ରଭୁଙ୍କୁ ଆମେ କେମିତି ଶୁଣିବା? ପ୍ରଭୁଙ୍କୁ ଶୁଣିବା ପାଇଁ ହେଲେ ସେପରି ଏକ ପରିବେଶ ଆମମାନଙ୍କୁ ସୃଷ୍ଟି କରିବାକୁ ପଡ଼ିବ, ଆପଣାର କରିବାକୁ ପଡ଼ିବ। ଏକ ଶାନ୍ତ ପରିବେଶ ମଧ୍ୟକୁ ପ୍ରଭୁ ମୋଶାଙ୍କୁ ଡାକିଲେ। ଏକ ନୀରବତା ମଧ୍ୟରେ ପ୍ରଭୁ ଅବ୍ରାହମଙ୍କୁ କଥା କହିଲେ। ଡାଇନିଂ ଟେବୁଲରେ ବସିଥିଲା ବେଳେ ପ୍ରଭୁ ନୋହଙ୍କୁ ଡାକି ନାହାନ୍ତି। ପ୍ରଭୁ ଡାକିଛନ୍ତି ଏକ ନିରୋଳା ସମାବେଶ ମଧ୍ୟରେ, ପରିବେଶ ମଧ୍ୟରେ, ଯେଉଁଥିରେ କି କେବଳ ସେ ଏବଂ ସେ ଅଟନ୍ତି। ପ୍ରିୟ ବନ୍ଧୁମାନେ, ଯାହା ବ୍ୟକ୍ତିଗତ ଭାବରେ ପରମେଶ୍ୱର କଥା କହିବାକୁ ଚାହାନ୍ତି, ଅନ୍ୟମାନେ ଯେପରି ନ ଶୁଣିବେ। ଯେତେବେଳେ ପାଉଲଙ୍କୁ, ସାଉଲଙ୍କୁ ଯେତେବେଳେ ପ୍ରଭୁ କଥା କହିଲେ, ଅନ୍ୟମାନେ ଶୁଣିଲେ ସତ, କିନ୍ତୁ ପ୍ରଭୁ ତାଙ୍କୁ ଡାଇରେକ୍ଟଲି କହିଲେ, ସେଇ ଆଉ ଶବ୍ଦଟି ତାଙ୍କର କାନରେ ବାଜିଲା। ଏକ ଶାନ୍ତ ପରିବେଶ ଦରକାର ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ହେଲେ, ଏକ ଶାନ୍ତ ପରିବେଶ। ତେଣୁକରି ଏଲିୟଙ୍କୁ ପ୍ରଭୁ ଏପରି ଜାଗାକୁ ନେଲେ ଯେଉଁଥିରେ କି ପ୍ରଭୁଙ୍କର ସ୍ୱର ବିନା ଆଉ କିଛି ନଥିବ। 40 ଦିନର ଯାତ୍ରା ସେ କଲେ, ପ୍ରଭୁ ତାଙ୍କୁ ଶାନ୍ତ ସ୍ୱର ଦେଇ କଥା କହିଲେ। ଆଜି ଯଦି ଆପଣ କଥା ଶୁଣିବା ପାଇଁ ଚାହାନ୍ତି, ଆପଣ ମଧ୍ୟ ପୃଥକ ହେଉନ୍ତୁ। ମୁଁ ଆଜି ମୋର ପରିତ୍ରାଣର ଅନୁଭୂତି କଥା ଯେତେବେଳେ ବାପ୍ତିସ୍ମ କ୍ଲାସରେ ମୁଁ ଦେଉଥିଲି, ମୁଁ କେମିତି ପ୍ରଭୁଙ୍କୁ ପାଇଲି ସେ କଥା କହୁଥିଲି। ଆଜି ମଧ୍ୟ ମୋର ମନେ ଅଛି, ଏପ୍ରିଲ ମାସର ତାର 4 ତାରିଖ 1990 ମସିହାରେ ଯେତେବେଳେ କି ଡୁବନ କ୍ଲାସ ହେଉଥାଏ, ଦିନକୁ 2 2 ଘଣ୍ଟା କି 3 ଘଣ୍ଟା ମଧ୍ୟ ହେଇଯାଏ, ଆମେ ଜାଣିପାରୁନା। ସନ୍ଧ୍ୟା 6ଟାରୁ 8:30 ପର୍ଯ୍ୟନ୍ତ ଅନେକ ଲୋକ ବସିଥିବେ ଡୁବନ କ୍ଲାସରେ, ପ୍ରାର୍ଥୀମାନେ, ବାକ୍ୟ ଶିକ୍ଷା ହେଉଥିବ, ଗୀତ ହେଉଥିବ, ପ୍ରାର୍ଥନା ହେଉଥିବ, କନଫେସନ ହେଉଥିବ। 2 ହପ୍ତା ଧରି ଏହିପରି ଡୁବନ କ୍ଲାସ କରାଯାଏ। 14 ଜଣ ପାଷ୍ଟର 14 ଜଣ ବକ୍ତା ସେମାନେ ସେଦିନ କ'ଣ କରିବେ? ବାକ୍ୟ ଦେବେ, ଜଣକ ପରେ ଜଣେ, ଦିନକୁ ଜଣେ, ଦିନକୁ ଜଣେ, ଦିନକୁ ଜଣେ। ସେହିପରି ଏକ ପ୍ରସ୍ତୁତି ମୁହୂର୍ତ୍ତ ମଧ୍ୟରେ ମୁଁ ପ୍ରଭୁଙ୍କୁ ଗ୍ରହଣ କରିଥିଲି। ସମୟ ବିତି ଯାଉଛି, ସମସ୍ତଙ୍କର ଚକ୍ଷୁରେ ଲୋତକ ଥିଲାବେଳେ ପ୍ରଭୁ ମୋର ଚକ୍ଷୁର ଲୋତକ ମଧ୍ୟ ଦେଖିଲେ ଏବଂ ମୋତେ ସେ ପରିତ୍ରାଣ ଦେଲେ। ପ୍ରିୟ ବନ୍ଧୁମାନେ, ଶୁଣିବା ପାଇଁ ଏକ ପରିବେଶ ଦରକାର, ଠିକ ସେହିପରି ଶାନ୍ତ ମନ ମଧ୍ୟ ଦରକାର। ଗୋଟେ କାନରେ ଫୋନ ଆଉ ଗୋଟେ କାନରେ ଈଶ୍ୱରଙ୍କର ସ୍ୱର ଶୁଣିବି ବୋଲି କହିଲେ ତାହା କେବେ ହେବ ନାହିଁ। ଶାନ୍ତ ସ୍ଥିର ମନ ଦରକାର, ତେବେ ଯାଇ ଆମମାନେ କ'ଣ କରିପାରିବା? ଈଶ୍ୱରଙ୍କର ରବକୁ ଶୁଣିପାରିବା। ଶାନ୍ତ ମନ, ଶାନ୍ତ ପରିବେଶ, ଶାନ୍ତ ମନ, ସମର୍ପଣ। ସମର୍ପଣ ମଧ୍ୟ ହେବାର ଆବଶ୍ୟକ ରହିଛି। ହିତୋପଦେଶ ତାର 3 ପର୍ବର 5ରୁ 7 ଯେପରି ଲେଖାଗଲା, ତୁମେ ଆପଣାର ସମସ୍ତ ଗତିରେ ତାଙ୍କୁ ସ୍ମରଣ କର, ଅର୍ଥାତ୍ whatever he says you listen to him, obey to him. ସେ ହେଉଛି ସମର୍ପଣ। ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ହେଲେ ଆମମାନଙ୍କୁ ସମର୍ପଣର ଜୀବନ ଦରକାର। ପ୍ରଭୁ, ମୁଁ ନୁହେଁ, କିନ୍ତୁ ଆଜି ତୁମେ ମୋତେ କଥା କୁହ, ମୁଁ ତୁମର ହାତରେ ଅଛି। ସେ ଶୁଣେଇବେ। ପୁଣି ଯାହା ଆମମାନେ ଧ୍ୟାନ କରୁଛୁ ତା ପ୍ରତି ଯଦି ସମ୍ପୂର୍ଣ୍ଣ ମନ ଦେବା, ତେବେ ଈଶ୍ୱର କଥା କହିବେ। ଆଜି ମୁଁ ଗୋଟେ ଅଧ୍ୟାୟ ପଢୁଛି, ପଢିବା ପାଇଁ ଯଦି ମୁଁ ପଢିବି, ପ୍ରଭୁ ମୋତେ କଥା କହିବେ ନାହିଁ। ମୋତେ ପ୍ରଭୁ କଥା କହିବେ, ଗୋଟିଏ ପଦରୁ ମଧ୍ୟ ପ୍ରଭୁ କଥା କହିବେ। ଯାହା ଧ୍ୟାନ କରୁଛୁ ସେ ଧ୍ୟାନ ପ୍ରତି ଯଦି ଆମେ ମନୋଯୋଗୀ ହେବା, ତେବେ ପ୍ରଭୁ ସେତେବେଳେ କଥା କୁହନ୍ତି। ପଞ୍ଚମରେ, ଯଦି ଆମମାନେ ଶୁଣିବା ଏବଂ ତାକୁ ଜୀବନରେ କାର୍ଯ୍ୟକାରୀ କରିବା, ଚାଲିବା, ତେବେ ଆମମାନେ ପ୍ରଭୁଙ୍କର ବାକ୍ୟ ଆହୁରି ଶୁଣିବା ପାଇଁ ଆଗ୍ରହ ହେବ। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯଦି ଆମେ ଜୀବନ କାଟିବା, ଚାଲିବା, ତେବେ ଆହୁରି ଶୁଣିବା ପାଇଁ ଆଗ୍ରହ ଆସିବ। ଷଷ୍ଠ ବିଷୟ ହେଲା ଶୁଣିବା ଏବଂ ପାଳନ କରିବା। ଈଶ୍ୱରଙ୍କର ରବକୁ ଶୁଣିବା ଏବଂ ପାଳନ କରିବା ହିଁ ପ୍ରକୃତ ଶୁଣିବା। କେମିତି ଆମେ ଶୁଣିବା? ଯଦି ଆମେ ଶୁଣିବା ଆଉ ପାଳନ କରିବା, ତେବେ ତାହା ହେଉଛି ପ୍ରକୃତ ଶ୍ରବଣ ହେବ। ପୁଣି ଯାହା ଆମମାନେ ଶୁଣୁଛେ, ସେଥିରେ ଯଦି ଆମେ ଆପଣା ଆପଣାକୁ ଶିକ୍ଷିତ କରେଇବା, ତାହା ଉପଯୁକ୍ତ ଶ୍ରବଣ ହେବ ବା ବାସ୍ତବ ଶ୍ରବଣ ହେବ। ଆମମାନେ ଯେମିତିକି ଟ୍ରେନ୍ କରିବା ନିଜକୁ, ଆମେ ଯେମିତିକି ନିଜକୁ ଶିକ୍ଷିତ କରେଇବା, ତେବେ ଯାଇ କ'ଣ ହେବ ନା ଆମେ ବାସ୍ତବରେ ଶୁଣିଛୁ ବୋଲି ମନେ କରିବା। ଯଦି ଆମମାନେ ଏବ୍ରୀ ପୁସ୍ତକ 5 ଅଧ୍ୟାୟ ତାର 12 ପଦରୁ 14 ପଦ ପଢ଼ିବା, ସେଥିରେ ଏ ପ୍ରକାର ଲେଖା ଅଛି, କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମମାନଙ୍କର ପ୍ରୟୋଜନ। ଯେ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର। ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଛୁ ଏବଂ ତାକୁ ଶିକ୍ଷା ଭାବରେ ନିଜକୁ ଶିକ୍ଷିତ କରୁଛୁ, ତାହା ହିଁ ଉପଯୁକ୍ତ ଶ୍ରବଣ ହେବ। 7 ଗୋଟି ବିଷୟ ମୁଁ କହିଲି। ବାସ୍ତବ ପ୍ରଭୁଙ୍କୁ ଶୁଣିବାର ଅର୍ଥ କ'ଣ, କେମିତି ଶୁଣିବା? ଶାନ୍ତ ପରିବେଶ, ଶାନ୍ତ ମନ, ସମର୍ପଣ, ଧ୍ୟାନ ପ୍ରତି ମନ ଏବଂ ଶ୍ରବଣ, ପୁଣି ଚାଲିବା ଜୀବନ ଆତ୍ମାରେ ଶ୍ରବଣ, ପୁଣି ପାଳନ, ପୁଣି ଶ୍ରବଣ ଏବଂ ନିଜକୁ ଶିକ୍ଷିତ କରାଇବା ଦ୍ୱାରା ବାସ୍ତବ ଭାବରେ ଆମେ କ'ଣ କରିବା ନା ଈଶ୍ୱରଙ୍କର ରବକୁ ଶୁଣିବାର ଯଥାର୍ଥ ହେବ। ଶେଷରେ ମୁଁ କହିବି, କେମିତି ଆମେ ନିଶ୍ଚିନ୍ତ ହେବା ଯେ ଆମେ ଈଶ୍ୱରଙ୍କର ରବ ଶୁଣିଛୁ ବୋଲି। ପ୍ରଥମ ବିଷୟ ମୋର ପ୍ରିୟ ବନ୍ଧୁମାନେ, ସେ ଆପଣଙ୍କ ଜୀବନରେ ଯୀଶୁଙ୍କର ଶାନ୍ତି ଦେବ। ସେ ଆପଣଙ୍କୁ ଶାନ୍ତି ଦେବ। ପୁଣି ଦ୍ୱିତୀୟରେ, ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ସଂକଳ୍ପ ସବୁ ଯେ ଆପଣଙ୍କ ଜୀବନରେ ସଫଳ ହେଉଛି, ତାହା ଆପଣ ଅନୁଭବ କରିବେ।
ତୃତୀୟରେ, ଏକ କୃତଜ୍ଞତାର ହୃଦୟ ଆପଣ ପାଇବେ ଯଦି ଈଶ୍ୱରଙ୍କର ବାକ୍ୟ ଭିତରେ ପ୍ରବେଶ କରୁଛି। ଚତୁର୍ଥରେ, ଆପଣଙ୍କର ବିଶ୍ୱାସ ବୃଦ୍ଧି ହେବ। ପଞ୍ଚମରେ, ଆପଣ ସାହସିକ ହେବେ। ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା, ଭିତରେ ପ୍ରବେଶ କରିବା ଦ୍ୱାରା ଆପଣ ସାହସିକ ହେବେ। ଷଷ୍ଠ, ଆପଣ ଆତ୍ମିକ ଜୟ ଆନନ୍ଦ ଅନୁଭବ କରିବେ। ସପ୍ତମ, ସେହି ଶିକ୍ଷା, ସେହି ଶ୍ରବଣ ବିଷୟ ଅନ୍ୟକୁ ସେୟାର କରିବାରେ, ଅନ୍ୟକୁ ବାଣ୍ଟିବାରେ କେବେ ପଛଘୁଞ୍ଚା କରିବେ ନାହିଁ। ମେଷପାଳକମାନେ ଶୁଣିଲେ, ଦୌଡ଼ିଲେ, ଦେଖିଲେ, ପୁଣି ଅନ୍ୟମାନଙ୍କୁ ବାଣ୍ଟିଲେ। ଭବିଷ୍ୟତ ବକ୍ତାମାନେ ଶୁଣିଲେ, ଅନ୍ୟମାନଙ୍କୁ ବାଣ୍ଟିଲେ। ଆଜି ଆପଣ ଶୁଣିଲେ, ମୁଁ ଶୁଣିଲି, ଆମେ ଯଦି ଅନ୍ୟମାନଙ୍କୁ ବାଣ୍ଟି ପାରୁଛୁ, ତେବେ ତାହେଲେ ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରିବା ଆମେ ତାଙ୍କ ବାକ୍ୟ ଶୁଣିଅଛୁ। ପ୍ରଭୁଙ୍କର ସ୍ୱର ଶୁଣିବା, ପ୍ରଭୁଙ୍କୁ ଶୁଣିବା, ଆମମାନେ ସେପରି ପରିବେଶ ସୃଷ୍ଟି କରୁ ଯେପରି ପ୍ରଭୁ ନୂଆ ବର୍ଷରେ ପାଦ ଦେବାକୁ ଯିବା ବେଳେ ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି ଯେପରି ଶୁଣିପାରିବା। ସ୍ୱର୍ଗସ୍ଥ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମେ ଆମମାନଙ୍କର ସହିତ ରହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ବାକ୍ୟ ଦେଇ ତୁମେ କଥା କହିଅଛ। ପ୍ରଭୁ, ତୁମର ବାକ୍ୟ ଶୁଣିବା ପାଇଁ ତତ୍ପର ହେବାକୁ ଦିଅ। ଅନେକ ସମୟରେ ଆମେ ଗୋଟାଏ କାନରେ ଶୁଣି ଆଉ ଗୋଟେ କାନରେ ତାକୁ ଛାଡ଼ିଦେଉ। ଅନେକ ସମୟରେ ଆମେ ଶୁଣିଥାଉ, ପାଳନ କରିଥାଉ, ପାଳନ କରିନଥାଉ। ଅନେକ ସମୟରେ ଆମେ ଶୁଣିଥାଉ, କିନ୍ତୁ ପ୍ରଭୁ ଶବ୍ଦ ମାତ୍ର, ବାକ୍ୟ ନୁହଁ। ଅନେକ ସମୟରେ ଆମେ ଶୁଣିଥାଉ, କିନ୍ତୁ ଆପଣାକୁ ଶିକ୍ଷିତ କରେଇ ନଥାଉ। ଅନେକ ସମୟରେ ଆମେ ଶୁଣିବାକୁ ଚେଷ୍ଟା କରିନଥାଉ। ପ୍ରଭୁ, ଧାରାବାହିକ ଭାବରେ ବସୁ, ଦେଖୁ, ଶୁଣିବାର ଅଭିନୟ କରୁ, କିନ୍ତୁ ତୁମର ବାକ୍ୟ ଆମ ହୃଦୟକୁ ଯାଇନଥାଏ। ପ୍ରଭୁ, ତୁମେ ଦୟା କର, ମଣ୍ଡଳୀକୁ ଆଶୀର୍ବାଦ କର, ପ୍ରତି ପରିବାରକୁ ଆଶୀର୍ବାଦ କର। ଦୁଃଖ କଷ୍ଟରେ, ବିପଦରେ, ଅସୁସ୍ଥତାରେ ଥିବା ବ୍ୟକ୍ତିମାନଙ୍କୁ ତୁମେ ସ୍ପର୍ଶ କର। ରୋଗ ବ୍ୟାଧିରେ ପଡ଼ିଥିବା ଲୋକମାନଙ୍କୁ ତୁମେ ସ୍ପର୍ଶ କର। ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କୁ ତୁମେ ସ୍ପର୍ଶ କର। ଯେଉଁମାନଙ୍କର ବ୍ଲଡ ଟେଷ୍ଟ ହେବାର ଅଛି ସେମାନଙ୍କୁ ତୁମେ ସ୍ପର୍ଶ କର। ଯେଉଁମାନେ କିମୋ ନେଉଛନ୍ତି ପ୍ରଭୁ, ସେମାନଙ୍କୁ ଛୁଇଁ ଦିଅ। ଯେଉଁମାନେ ପ୍ରଭୁ ଆଉ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି ସେମାନଙ୍କୁ ସ୍ପର୍ଶ କର। ଯେଉଁମାନଙ୍କର ବାହାଘର, ଏଙ୍ଗେଜମେଣ୍ଟ ଏ ସମସ୍ତ ବିଷୟ ରହିଛି, ସେମାନେ ଚିନ୍ତିତ ଅଛନ୍ତି, ପ୍ରଭୁ ସେମାନଙ୍କର ଚିନ୍ତାର ଭାର ତୁମେ ନେଇଯାଅ। ଧନ୍ୟବାଦ ଦେଉଛୁ, ମଣ୍ଡଳୀକୁ ଆହୁରି ଶକ୍ତିଯୁକ୍ତ କର। ଆଜିର ବାକ୍ୟ ଦେଇ ତୁମେ କଥା କହିଛ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।